କ୍ଷତିପୂରଣ ଦାବିରେ ରେଙ୍ଗାଲି ବୁଡ଼ି ଅଞ୍ଚଳ କ୍ଷତିଗ୍ରସ୍ତଙ୍କ ଆମରଣ ଅନଶନ 13 ଦିନରେ। ପାଲଲହଡା ରେଙ୍ଗାଲି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜା ସଂଘ ଡାକରାରେ ଗତ ୨୮-୦୯-୨୦୧୮ରିଖ ଶନିବାର ଦିନ ରେଙ୍ଗାଲି ବନ୍ଧ ବହୁମୁଖୀ ଜାତୀୟ ଯୋଜନା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ପାଲଲହଡା ବ୍ଲକର ୨୦୦ରୁ ଉର୍ଦ୍ଧ୍ୱ କ୍ଷତିଗ୍ରସ୍ତ ୪ ଦଫା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ କୌଣସି ଦାବି ପୂରଣ ନ ହେବାରୁ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ସଂଘ ପକ୍ଷରୁ ଗତ ତା ୨୯-୦୯-୨୦୧୮ରିଖ ଶନିବାର ଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟକର୍ତ୍ତାମାନେ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଦୀର୍ଘ ୩୪ ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହଟିପାରିନି ରେଙ୍ଗାଲି ବନ୍ଧ ବହୁମୁଖୀ ଜାତୀୟ ଯୋଜନା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ଦୁର୍ଦ୍ଦଶା। ନିଜର ବାପା ଜେଜେ ଅମଳର ଭିଟାମାଟିକୁ ହରାଇଥିବା ବ୍ଲକର ୨୨୦ଟି ଗ୍ରାମର ୩୩୦୦ ପରିବାର ଏବେ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଥିଲେ ମଧ୍ୟ ସରକାର ସେମାନଙ୍କ ସମସ୍ୟା ପ୍ରତି କର୍ଣ୍ଣପାତ କରୁନଥିବା କ୍ଷତିଗ୍ରସ୍ତମାନେ ଅଭିଯୋଗ କରିଛନ୍ତି। ବାସଚ୍ୟୁତଙ୍କ ପକ୍ଷରୁ ବାରମ୍ବାର ଦାବି ହେବା ପରେ ସରକାର ୨୦୧୦ ମସିହାରେ କ୍ଷତିଗ୍ରସ୍ତଙ୍କୁ ଏକର ପିଛା ୫୦,୦୦୦ ଟଙ୍କାର ଅନୁକମ୍ପାମୂଳକ ସହାୟତା ଦିଆଯିବ ବୋଲି ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନଥିବା ସଂଘର ଆବାହକ ସନ୍ତୋଷ କୁମାର ଦେହୁରୀ ଅଭିଯୋଗ କରିଛନ୍ତି। ଆଜକୁ 13 ଦିନ ହେବ ଆମେ ଅନଶନରେ ବସିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଆଲୋଚନା ପାଇଁ ଅନଶନ ସ୍ଥଳକୁ ଆସିନଥିବା କହିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସମସ୍ତ ଦାବିକୁ ସରକାର ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମଟିଭି।